କାଶୀପୁର ବ୍ଲକ ଅନ୍ତର୍ଗତ ପ୍ରସ୍ତାବିତ ସିଜିମାଳି ବକ୍ସାଇଟ୍ ଖଣି ଖନନ ତୁରନ୍ତ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ କୋରାପୁଟ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହଜାର ହଜାର ସଂଖ୍ୟାରେ ଲୋକ ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରସ୍ତାବିତ ସିଜିମାଳି ବକ୍ସାଇଟ୍ ଖଣି ତୁରନ୍ତ ଖୋଲାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଜିଲ୍ଲାପାଳ ପାରୁଲ ପାଟୱାରୀଙ୍କୁ ପ୍ରଦାନ କରିଥିଲେ। ଖଣି ଖାଦାନ ହେଲେ ଏହି ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। କଂଗ୍ରେସର ଦୁର୍ଗା ପଣ୍ଡା, ବିଜେପିର ଶିବ ପଟ୍ଟନାୟକ, ବିଜେଡ଼ିର ଜଗଦୀଶ ପାତ୍ରଙ୍କ ସମେତ ବହୁ ନେତା ଏଠାରେ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ଏଏସ୍ପି ବିଷ୍ଣୁପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ
ଏରିଆର ଶାଗବାରୀ ଗ୍ରାମର ସଙ୍ଗେର ଯିବି, କାଶୀପୁର ବ୍ଲକ ସାର୍। ମୋର ନାଁ ହେଉଛି ନବୀନ ନାୟକ। ଆସିଥିଲୁ ସିଜିମାଳି ଖଣି ଖନନ ଶୀଘ୍ର କରାଯାଉ ବୋଲିକି। ଆଉ ଯେଉଁ ଏରିଆରେ, ସିଜିମାଳି ଏରିଆରେ ଆମର ମୈତ୍ରୀ କମ୍ପାନୀ ବହୁତ ଉନ୍ନତ କାମ କରୁଛନ୍ତି, ଏବେ ବି ମେଡ଼ିକାଲ ନେଉଛନ୍ତି ସବୁ, ଆଉ 10,000ରୁ 15,000 ଲୋକଙ୍କୁ ଭତ୍ତା ଦେଉଛନ୍ତି। ବି ସିଜିମାଳି ଖଣି ଖନନ ଶୀଘ୍ର କରାଯାଉ ସାର୍।
ଖଣିକୁ ଆମର ସିଜିମାଳି ଖଣି ଦିଆଗଲେ କାଶୀପୁର ବ୍ଲକର ଉନ୍ନତି ହେବ। ଉନ୍ନତି ହେଲେ ଆଜିକୁ ହେଇଗଲାଣି 5 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ସେ ସମସ୍ତଙ୍କୁ ସୁବିଧା କରି ମିନିମମ୍ 10,000 15,000 ଲୋକଙ୍କୁ ଏନି ବେନିଫିଟ୍ ଦେଇକରି ସେ ଏରିଆରେ କାମଦାମ କରିବା ପାଇଁ ଚାହୁଁଛି। ତାକୁ ସିଜିମାଳି ଦିଆଗଲେ ଆମର ଅଞ୍ଚଳକୁ ସୁବିଧା ହେବ।
କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।